ହାଏ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ଆଗକୁ ଯେମିତି ମୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ, ଆଜି ଆମେ ଆମ୍ବ ଟାଙ୍କୁରୁ ଖଟା ତିଆରି କରିବା। ଏଇଟା ପାଚିଲା ଆମ୍ବକୁ, ଯେଉଁଦିନ ଆମ୍ବ ହୁଏ ଖରାଦିନ, ତାକୁ ଶୁଖେଇ ଦିଆଯାଏ। ପାଚିଲା ଆମ୍ବର ଚୋପାକୁ ଛଡ଼େଇକି ତାକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟକ୍ କରିକି ରଖାଯାଇପାରେ। ଏଇଟା ମୁଁ ସୋରିଷ ପେଷ୍ଟ ବନେଇ ଦେଇଥିଲି। ଦେଖନ୍ତୁ, ଏଇଟା କଢ଼େଇ ବସେଇ ଦେଇଛି, ସେଥିରେ କିଛି ତେଲ ଦେଇଦେବା। କଢ଼େଇ ଗରମ ହେଇଗଲାଣି। ତାପରେ ଆମେ ସେଥିରେ କିଛି ଏବେ ପଞ୍ଚ ଫୁଟଣ ଦେଇଦେବା। ତେଲ ଗରମ ହେଇଗଲାଣି, ଦେଖନ୍ତୁ, ପଞ୍ଚ ଫୁଟଣ କରିଦେଇଦେବା। ତାପରେ ସେଥିରେ କିଛି ଭୃଷଙ୍ଗ ପତ୍ର ଦେଇଦେବା। ଟିକେ ଭାଜି ହେଲା ପରେ ଆମେ ସେଥିରେ ଯେଉଁ ସୋରିଷ ବଟା, ଯେଉଁଟା ପେଷ୍ଟ ତିଆରି କରିଥିଲେ, ସୋରିଷ, ରସୁଣ, କଞ୍ଚା ଲଙ୍କା, ଜିରା ଦେଇକି ପେଷ୍ଟ ବନେଇଥିଲେ, ଆମେ ତାକୁ ଭଲସେ କରିଦେବା। ଲଙ୍କା ଦେଇନଥିଲି, ପଛରେ ଲଙ୍କା ଗୁଣ୍ଡ ଦେବି। ଦେଖନ୍ତୁ, ସୋରିଷଟା ତ ବେଶୀ ସମୟ ଇଏ କଲେ ପିତା ଲାଗିବ, ସେଥିପାଇଁକି ଅଳ୍ପ ସମୟ ଇଏ କରିକି ପାଣି ଦେଇକି ଅଳ୍ପ ସେଥିରେ ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ଆଡ଼୍ କରିଦେଲି। ତାକୁ ଆମେ ଭଲସେ ଚଲେଇଦେବା। ଏବେ ସେଇଟା ହେଇଗଲା ପରେ ଦେଖନ୍ତୁ, ବେଶୀ ସମୟ ତ କଷିବାନି। ଏବେ ସେଥିରେ ଆମେ ଚିନି ଆଡ଼୍ କରିବା। ଆପଣ ଚାହିଁଲେ ଗୁଡ଼ ବି ଆଡ଼୍ କରିପାରିବେ। ମୁଁ ଚିନି ଆଡ଼୍ କରୁଛି, ଯେତିକି ମିଠା ଦରକାର, ଖଟା ମିଠା ଲାଗେ, ଚିନି ଆଡ଼୍ କରିଦେଲି। ଏବେ ସେଥିରେ ଆମେ ପାଣି ଦେଇଦେବା, ତାକୁ ଭଲସେ ଚଲେଇଦେବା। ଏ ଆମ୍ବ ଟାଙ୍କୁଟା ଖରାଦିନ, ଯେବେ ଖରାଦିନେ ଯେଉଁ ଆମ୍ବଟା ପାଚେ, ତାକୁ ଚୋପାଟା ଛଡ଼େଇକି ସେ ଆମ୍ବଟାକୁ ଶୁଖେଇକି ରଖାଯାଏ, ଆମ୍ବ ଟାଙ୍କୁଟାକୁ। ଦେଖନ୍ତୁ, ଏବେ ଲୁଣ ଦେଇଦେବା। ତାକୁ ଆମେ ଏବେ ଘୋଡ଼େଇ ଦେବା କିଛି ସମୟ ଫୁଟିବା ପର୍ଯ୍ୟନ୍ତ। ତାକୁ ଆମେ ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼େଇଥିଲି, ଫୁଟିଗଲାଣି। ଏବେ ଆମେ ସେ ଆମ୍ବ ଟାଙ୍କୁକୁ ପକାଇଦେବା। ଆପଣ ତାକୁ ଶୁଖେଇକି ରଖିଥିଲେ ଆପଣ ଚାହିଁଲେ ଯେଉଁ ସିଜନ୍ରେ ବି କରିକି ଖାଇପାରିବେ। ଦେଖନ୍ତୁ, ପୁରା ପାଣି ଟିକେ ମରିଗଲା ଭଳି କରିବା। ଦେଖନ୍ତୁ, ପାଣି ମରିଗଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ହେଇଗଲା ଆମ୍ବ ଟାଙ୍କୁର ଖଟା। ଆମ୍ବକୁ ଏମିତି ଶୁଖେଇକି ରଖିଥିଲେ ଆପଣ ଚାହିଁଲେ ଯେଉଁ ସିଜନ୍ରେ ଖାଇପାରିବେ, ଖଟା ମିଠା।